ଆସ୍ଥା ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ହେଲା ଭୂମି ପୂଜା। ଶୁଭ ମୁହୂର୍ତ୍ତରେ ମନ୍ଦିର ନିର୍ମାଣ ଅନୁକୂଳ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଉତ୍ସାହ। ଜୟ ଶ୍ରୀରାମ ଧ୍ୱନିରେ ବିଭୋର ସାଧୁସନ୍ଥ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଖୋଲିବ ଗୁମର। ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା ବର୍ଷେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ବି ନଜରବନ୍ଦୀରେ ଅଛନ୍ତି ବିଚ୍ଛିନ୍ନତାବାଦୀ ନେତା। ସେପଟେ ସର୍ବଦଳୀୟ ବୈଠକ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଲେବାନନ ରାଜଧାନୀ ବେରୁଟ୍ରେ ଶକ୍ତିଶାଳୀ ବିସ୍ଫୋରଣ। 70ରୁ ଅଧିକ ମୃତ, ପ୍ରାୟ 4000 ଆହତ, ହଜାର ହଜାର ଘର କ୍ଷତିଗ୍ରସ୍ତ। ଲେବାନନ ପ୍ରଧାନମନ୍ତ୍ରୀଙ୍କ ସୂଚନା, 2750 ଟନ୍ ଆମୋନିୟମ ନାଇଟ୍ରେଟ୍ରେ ବିସ୍ଫୋରଣ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ରାଜ୍ୟରେ ଦିନକରେ 1337 ପଜିଟିଭ, 39,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ 19 ଲକ୍ଷରୁ ଅଧିକ ଆକ୍ରାନ୍ତ, ଦିନକରେ 52,509 ପଜିଟିଭ, 857 ମୃତ। କୋଭିଡ ମୁକାବିଲାରେ ସାମିଲ ହେବେ ଇନସର୍ଭିସ ପିଜି ଏବଂ ପିଜି ଡାକ୍ତର। 225 ଇନସର୍ଭିସ ପିଜି ଏବଂ 252 ପିଜି ଡାକ୍ତରଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ କରିବେ କାମ। କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଟିଭି ଏବଂ ସୋସିଆଲ ମିଡିଆରେ କରାଇବେ ଶପଥ। ସେପଟେ 2 ମିନିଟ୍ ପାଇଁ ବନ୍ଦ ରହିବ ଟ୍ରାଫିକ୍। ଘଣ୍ଟପିଟା ଠିକ୍, ନୀରବ ପ୍ରାର୍ଥନାରେ କୌଣସି ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସମାଲୋଚନା। ବିଜେଡିର କଡ଼ା ଜବାବ, କହିଲା କରୋନା ସଙ୍କଟ ବେଳେ ଏ କି ପ୍ରକାରର ରାଜନୀତି।